ପୁଣି ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଧୁମୁଛାଇ ସରପଞ୍ଚ ମନୋଜ କୁମାର ପ୍ରଧାନଙ୍କର ହଠାତ୍ ମୃତ୍ୟୁ ଘଟିଛି। ମନୋଜଙ୍କୁ 5 ଦିନ ହେଲା ଜ୍ୱର ହେଉଥିଲା। ଗତକାଲି ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେ କରୋନାରେ ଆକ୍ରାନ୍ତ ଥିଲେ କି ନାହିଁ ସେ ନେଇ ଜଣାପଡ଼ିନାହିଁ। କରୋନା ଟେଷ୍ଟ କରାଯାଇଥିଲେ ମଧ୍ୟ ରିପୋର୍ଟ ଆସିନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କୁ କରୋନା ଯୋଦ୍ଧା ଭାବରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଗାଁ ଧୁମୁଛାଇରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଦୀର୍ଘ 8-10 ଦିନ ହେଲା ସେ ଟିକେ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ଥିଲେ। ଦୁର୍ଭାଗ୍ୟ, କାଲି ହଠାତ୍ ଛାତିରେ ଯନ୍ତ୍ରଣା ହେବା ପରେ ଆମେ ମେଡ଼ିକାଲ ନେଇଥିଲୁ ଜଏନ୍ କରିବା ପାଇଁ, କିନ୍ତୁ ସେଠି ତାଙ୍କର ଅକ୍ସିଜେନ୍ କମିଯିବାରୁ ଅକ୍ସିଜେନ୍ ଲୋଡ଼୍ କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ଦେହାନ୍ତ ହୋଇଗଲା। ସେ ଜଣେ ବହୁତ ଭଲ ଉଚ୍ଚକୋଟୀର ସରପଞ୍ଚ ଥିଲେ। ଗାଁରେ ବହୁତ ଆୱାରନେସ୍ କରିଥିଲେ। TMC ସେଣ୍ଟରରେ ବହୁତ ଲୋକଙ୍କୁ ଆଣି ବହୁତ ସୁବିଧାରେ ସମସ୍ତଙ୍କୁ ରଖିଥିଲେ। ବହୁତ ସୁନାମଧନ୍ୟ ସରପଞ୍ଚ ସିଏ। ସେଥିପାଇଁ କଲେକ୍ଟର ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯେଉଁଭଳି ଭାବରେ ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି, ପ୍ରତ୍ୟେକ ଗଳି କନ୍ଦିରେ କରୋନା କାୟା ବିସ୍ତାର କରିଛି ଏବଂ ଏଭଳି ସ୍ଥିତିରେ ଅନେକ କରୋନା ଯୋଦ୍ଧାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହିଭଳି ଆଉ ଜଣେ କରୋନା ଯୋଦ୍ଧା ଧୁମୁଛାଇ ସରପଞ୍ଚ ମନୋଜ କୁମାର ପ୍ରଧାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇନାହିଁ ସେ କରୋନାରେ ଆକ୍ରାନ୍ତ ଥିଲେ କି ନାହିଁ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଯିଏ କରୋନା ଯୋଦ୍ଧା ମନୋଜ ପ୍ରଧାନ ଗଞ୍ଜାମ ଜିଲ୍ଲାର ଜଣେ ସ୍ୱତନ୍ତ୍ର ସରପଞ୍ଚ ଥିଲେ, ଯିଏକି ପୁରା ସଙ୍ଗରୋଧ କେନ୍ଦ୍ର ବ୍ୟତୀତ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ପ୍ରବାସୀ ଓଡ଼ିଆଙ୍କର ବହୁତ ସେବା ଆଉ ଯତ୍ନ ନେଇଥିଲେ, ତା ବାଦେ ସେ ଗ୍ରାମବାସୀଙ୍କର ମଧ୍ୟ ଅତି ପ୍ରିୟ ସରପଞ୍ଚ ଥିଲେ, ଯିଏକି ପଞ୍ଚାୟତ ଲୋକଙ୍କର ସୁଖ ଦୁଃଖରେ ମଧ୍ୟ ଭାଗିଦାର ହେଉଥିଲେ। ତେଣୁ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରଶାସନ ତାଙ୍କ ମୃତ୍ୟୁ ପରେ ସମସ୍ତ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ଗାର୍ଡ ଅଫ ଅନର ଦେଇଛନ୍ତି ମନୋଜ ପ୍ରଧାନଙ୍କୁ। ଆଉ ମନୋଜ ପ୍ରଧାନ କରୋନାକୁ ଗୋଟେ ଭ୍ରୁକ୍ଷେପ ନ କରି ପୁରା ନିଜର କାର୍ଯ୍ୟ କରୁଥିଲେ, ଲୋକଙ୍କ ସେବା କରୁଥିଲେ। ଯାହାକି ତାଙ୍କୁ 5-6 ଦିନ ତଳେ କିଛି ଜ୍ୱର ଆଉ ଖାସ ହେଇଥିଲା। ତାକୁ ତାଙ୍କ ବନ୍ଧୁମାନେ ମଧ୍ୟ କହିଥିଲେ ତମେ ପରୀକ୍ଷା କରିନିଅ କଣ ହେଇଛି ଜାଣିବା ପାଇଁ। ସେ କହିଲେ ନାଇଁ, ଜ୍ୱର ଆଉ ଖାସ କିଛି ନୁହେଁ, ଏଇଟା ମତେ କରୋନା ହେଇନଥିବ, ଏହା ଗୋଟେ ସାମାନ୍ୟ ଜ୍ୱର ଭାବି ସେ କିଛି ଔଷଧ ଖାଇ ଘରେ ରହିଯାଇଥିଲେ।
ତେବେ ସୁଶାନ୍ତ, ଏହି ଘଟଣା ପରେ ଲାଗୁନି ସେ ଟିକେ ଅବହେଳା କରିଦେଲେ? କାରଣ ଗଞ୍ଜାମର ସ୍ଥିତି ବର୍ତ୍ତମାନ ଯାହା, ଟିକେ ବି କାଶ, ଥଣ୍ଡା, ଜ୍ୱର ଦେଖାଦେଲେ ଆମେ ପ୍ରଥମ ଦିନରୁ ହିଁ ସ୍ୱାବ୍ ଟେଷ୍ଟ କରିବା କଥା। ଏବଂ ଯେହେତୁ ସେ ଜଣେ କରୋନା ଯୋଦ୍ଧା ରହିଥିଲେ, ପ୍ରତ୍ୟେକ ଗାଇଡଲାଇନ୍, ପ୍ରତ୍ୟେକ ନିୟମ ଏବଂ ଯାହା ସବୁ ସିମ୍ପଟମ୍ସ ବିଷୟରେ ମଧ୍ୟ ସେ ନିଜେ ଅବଗତ, ଅନ୍ୟକୁ ମଧ୍ୟ ଅବଗତ କରାଇଛନ୍ତି, ଯାହା ଫଳରେ ସେ ବେଶ ପ୍ରଶଂସନୀୟ ଥିଲେ। କିନ୍ତୁ ନିଜ ପ୍ରତି ସେ ଟିକେ ଅବହେଳା କରିଦେଇ ନାହାନ୍ତି କି?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ମନୋଜ ନିଜ ପ୍ରତି ନିଶ୍ଚିତ ଭାବେ ଟିକେ ଅବହେଳା କରିଦେଇଛନ୍ତି। ସେ ନିଶ୍ଚିତ ଭାବେ ଲୋକଙ୍କୁ ସଚେତନ କରେଇଛନ୍ତି। ପୋଖରୀରେ ଗାଧୋଇବାକୁ ମନା କରିଥିଲେ ଗ୍ରାମବାସୀଙ୍କୁ, ତାପରେ ନଦୀରେ ମଧ୍ୟ ଗାଧୋଇବାକୁ ଗ୍ରାମବାସୀଙ୍କୁ ମନା କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ବହୁତ ପ୍ରବାସୀ ଓଡ଼ିଆଙ୍କ ସେବା କରିଛନ୍ତି। ଗ୍ରାମବାସୀଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରାମବାସୀଙ୍କ ସୁଖ ଦୁଃଖରେ ସେ ସାମିଲ ହୋଇଛନ୍ତି। କିନ୍ତୁ ଏତେ ସଚେତନ କରିବା ସତ୍ତ୍ୱେ ନିଜ ଦେହକୁ ଯୋଉ ଅବହେଳା କରିଦେଲେ, ତାଙ୍କ ବନ୍ଧୁମାନେ ଯାହା କହୁଛନ୍ତି ଦୁଃଖରେ ମର୍ମାହତ ହେଇ କହୁଛନ୍ତି। ସେ ବନ୍ଧୁମାନେ ମଧ୍ୟ କହୁଥିଲେ ତମେ ସ୍ୱାବ୍ ଟେଷ୍ଟ କରିନିଅ, କିଛି ପଜିଟିଭ ଥିବାର ସିମ୍ପଟମ ଦେଖାଯାଉଛି। କିନ୍ତୁ ସେ କହିଥିଲେ ନାଇଁ, କିଛି ଏସବୁ ଜ୍ୱର କିଛି ନାହିଁ, ସାମାନ୍ୟ ମେଡିସିନ ଖାଇଲେ ଭଲ ହେଇଯିବ ବୋଲି। ନିଜକୁ ମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସେ କଥା ପଛରେ ପକେଇ ଦେଇ ଲୋକଙ୍କ ସେବାରେ ଲାଗିଥିଲେ। ଯାହାକି ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଗଞ୍ଜାମ ଜିଲ୍ଲାର ବହୁତ ଭଲ ପାଉଥିଲେ ମନୋଜ ପ୍ରଧାନଙ୍କୁ। ଯାହାତୁ ସଙ୍ଗରୋଧ କେନ୍ଦ୍ରଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧୁମସାହି ପଞ୍ଚାୟତରେ ଚାଲୁ ରହିଥିଲା।
ବିଲକୁଲ ସୁଶାନ୍ତ, ତେବେ ପ୍ରଶାସନ ତରଫରୁ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ? ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିନାହିଁ, ତେବେ ରିପୋର୍ଟକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି। ଯଦି ରିପୋର୍ଟ ନେଗେଟିଭ ଆସେ ତାହେଲେ ତ ଠିକ୍, କିନ୍ତୁ ଯଦି ପଜିଟିଭ ଆସେ ହୁଏତ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ମଧ୍ୟ ପ୍ରଶାସନ ତରଫରୁ ଆରମ୍ଭ କରାଯିବ, କିନ୍ତୁ ରିପୋର୍ଟକୁ ଅପେକ୍ଷା।
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସହର ଗ୍ରାମାଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ହଟସ୍ପଟ ଭାବେ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆଉ ଗ୍ରାମବାସୀଙ୍କର କହିବା କଥା ହେଲା, ଯଦି ପଜିଟିଭ ଥିବ ତାହେଲେ ତାର କଣ୍ଟାକ୍ଟ ଟ୍ରେସିଂ କରିବା ଦରକାର ମଧ୍ୟ ଅଛି ପ୍ରଶାସନ ତରଫରୁ। ଆଉ ଯେତିକି ସିମ୍ପଟମ ଆସୁଥିଲା, ପ୍ରଶାସନ ନିଶ୍ଚିତ ଭାବେ କନଫର୍ମ ହଉଛି ତାର ପଜିଟିଭ ଥିବ, କରୋନା ପଜିଟିଭରେ ହିଁ ତାଙ୍କ ମନୋଜଙ୍କ ମୃତ୍ୟୁ ଘଟିଥିବା ପୁରା ଜଣା ପଡୁଛି। ଆଉ ତାଙ୍କ ସାଙ୍ଗ ବନ୍ଧୁମାନେ, ଗ୍ରାମବାସୀ ମଧ୍ୟ କହୁଛନ୍ତି କଣ୍ଟାକ୍ଟ ଟ୍ରେସିଂ କରିବା ଦରକାର, ଆଉ ଯେଉଁମାନେ ରହିଗଲେ ସେମାନଙ୍କ ମଧ୍ୟ ସ୍ୱାବ ନେଇ ଟେଷ୍ଟ କରିବା ଦରକାର ଅଛି। ଏସବୁ ଅନେକ ସଚେତନ କାର୍ଯ୍ୟକ୍ରମ କରିବାର ଅଛି, ଗ୍ରାମକୁ ସାନିଟାଇଜ ମଧ୍ୟ କରିବାର ଅଛି।
ବିଲକୁଲ ସୁଶାନ୍ତ, ଏସବୁ ଜିନିଷ ତ କରିବାର ରହିଛି, କିନ୍ତୁ ବର୍ତ୍ତମାନ ରିପୋର୍ଟକୁ ହିଁ ଅପେକ୍ଷା ରହିଛି। ରିପୋର୍ଟ କ'ଣ ଆସୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ଷ୍ଟେପ୍ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।